ସାମାନ୍ୟ କିଛି ପରିବର୍ତ୍ତନ ଆସିଛି। ସକାଳର ବ୍ରିଫିଂ ସମୟରେ ମୁଁ କହିଥିଲି ଯେ 18 କିଲୋମିଟର ବେଗରେ ବାତ୍ୟା ଗତି କରୁଛି ବୋଲିକିରି। ଏବେ ମଧ୍ୟ 17-18 କିଲୋମିଟର ଗତିରେ ଆଗକୁ ବଢ଼ୁଛି ଏବଂ ଏବେ ବି ମୋଟାମୋଟି 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ସର୍ବଶେଷ ଆକଳନ ଅନୁସାରେ ଏବେ ଗୁଡ଼ିଏ ଜିଲ୍ଲା ଯେଉଁଟା ଆଦୌ ଅରେଞ୍ଜ ଜୋନ୍ରେ ବି ନଥିଲା, ଏବେ କିଛି ଜିଲ୍ଲା 29 ତାରିଖ ପାଇଁ, କିଛି ଜିଲ୍ଲା 28 ତାରିଖ ପାଇଁ, କିଛି ଜିଲ୍ଲା 29 ତାରିଖ ପାଇଁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ତାର ସାଙ୍ଗରେ ସାଙ୍ଗରେ କିଛି ଜିଲ୍ଲା ଯେଉଁଟା ପୂର୍ବରୁ ଅରେଞ୍ଜ ଜୋନ୍ରେ ଥିଲା, ସେଟା ୟେଲୋ ଜୋନ୍କୁ ମଧ୍ୟ ପଳେଇ ଯାଇଛି। ସେ କ୍ରମରେ ଯେଉଁ 8ଟା ଜିଲ୍ଲା କଥା ଆମେ ସକାଳେ ଉଲ୍ଲେଖ କରୁଥିଲୁ ଦକ୍ଷିଣ ଓଡ଼ିଶାର, ସେ 8ଟା ଜିଲ୍ଲାରେ ଆମର ପ୍ରସ୍ତୁତି ପୂର୍ବ ଭଳି ଯୋଜନା ଅନୁସାରେ ଆଗକୁ ଚାଲିଛି। ଏଥିରେ ଅରେଞ୍ଜ ଜୋନ୍ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଯେଉଁଟା ରେଡ଼୍ ଜୋନ୍ରେ ଥିଲା ସେଇଟା ୟେଲୋ ଜୋନ୍କୁ ସ୍ଥାନାନ୍ତରିତ ହେଇଛି, କିନ୍ତୁ ଆମେ ଆମର ପ୍ରସ୍ତୁତି ଦୃଷ୍ଟିରୁ ଏବେ ବି ତାକୁ ରେଡ଼୍ ଜୋନ୍ରେ ରଖିଛୁ। ବୌଦ୍ଧ ଏବଂ କଳାହାଣ୍ଡି ମଧ୍ୟ ରେଡ଼୍ ଜୋନ୍ରେ ଥିଲା, ପ୍ରସ୍ତୁତି ଦୃଷ୍ଟିରୁ ଆମେ ତାକୁ ରେଡ଼୍ ଜୋନ୍ରେ ହିଁ ରଖିଛୁ, କିନ୍ତୁ ସେଇଟା ମଧ୍ୟ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ବରଗଡ଼, ସୋନପୁର ଏଇ ଜିଲ୍ଲା ଆଦୌ ଅରେଞ୍ଜ ଜୋନ୍ରେ ଇନକ୍ଲୁଡ଼ ନଥିଲା। ଏବେ ବର୍ଷା ଏବଂ ଅଧିକ ବର୍ଷା ହେବାର ସମ୍ଭାବନା ଭିତରେ ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏଇଟା ମାନେ ମଧ୍ୟ ସବୁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛନ୍ତି। ନବରଙ୍ଗପୁର ମଧ୍ୟ ସେ ଦୃଷ୍ଟିରୁ ରେଡ଼୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି, କିନ୍ତୁ ଏବେ ବି ଆମେ ତାକୁ ପ୍ରସ୍ତୁତି ଏବଂ ଅନ୍ୟ ବ୍ୟବସ୍ଥା କାରଣରୁ ପୂର୍ବ ପ୍ରସ୍ତୁତିକୁ ଆମେ ସେଠି ଆଗକୁ ବଢ଼ାଉଛୁ। 29 ତାରିଖ ଦିନ ମଧ୍ୟ ଗଞ୍ଜାମ, ଗଜପତି ଯେଉଁଟା ପ୍ରଥମେ ରେଡ଼୍ ଜୋନ୍ରେ ଅଛି, ଥିଲା ଆଉ ଅଛି, ତାର ଅବସ୍ଥାର ସୁଧାର ଆସିପାରେ ଏବଂ ତାର ଇମ୍ପ୍ୟାକ୍ଟଟା ମଧ୍ୟ କମିବାଟା ଆରମ୍ଭ କରିବ। ତେଣୁ 29 ତାରିଖ ବେଳକୁ ହୁଏତ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲା ସବୁ ଅରେଞ୍ଜ ଜୋନ୍ରେ ରହିବ। ବାକି ଯାହା ଜିଲ୍ଲା ସବୁ ଅଛି, ଆଗରୁ ଆମେ ବାଲେଶ୍ୱର ଉପକୂଳ ଜିଲ୍ଲା କଥା ଲାଗୁଥିଲୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଏଇଟାକୁ ଆମେ ପ୍ରଭାବିତ ଜିଲ୍ଲା ଭିତରେ ରଖିଥିଲୁ। ଏବେ କିନ୍ତୁ ସେଟା ୟେଲୋ ଜୋନ୍କୁ 28 ତାରିଖ, 29 ତାରିଖ ଏବଂ 30 ତାରିଖ ଇଏ ସବୁ ଜିଲ୍ଲାମାନେ ମୋଟାମୋଟି ୟେଲୋ ଜୋନ୍କୁ ରେ ପଳେଇ ଆସିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ସ୍ପଷ୍ଟ କରିଦିଏ ଯେ ସମୟ ସମୟ ଅନୁସାରେ ମାତ୍ରାକୁ ନେଇକରି, ବାତ୍ୟାର ପ୍ରକୋପକୁ ନେଇକରି ଯେଉଁ ପୂର୍ବ ଆକଳନ ହେଉଛି, ଇଏ ପୂର୍ବ ଆକଳନରେ ପରିବର୍ତ୍ତନ ପରିଲକ୍ଷିତ ହେବା ସତ୍ତ୍ୱେ ଆମେ ମୋଟାମୋଟି ସବୁ ଜିଲ୍ଲା ପାଇଁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିଛୁ। ଯେଉଁ ଯେଉଁ ଜାଗାରେ ନିଶ୍ଚିତ ଭାବରେ 28 ତାରିଖ ପ୍ରଭାବିତ ହେବାଟା ଆରମ୍ଭ କରିବ, ସେଥିରେ ମଧ୍ୟ ଇଭାକୁଏସନ୍ ଆରମ୍ଭ ହୋଇଗଲାଣି। ସେ କ୍ରମରେ ଆପଣଙ୍କର ମାଲକାନଗିରି ମୁଇଁ ରିଲିଫ୍ ସେଣ୍ଟର କଥା ବି ସକାଳେ ପଚାରୁଥିଲେ।
ରିଲିଫ୍ ସେଣ୍ଟର ମୁଁ ଗଣେଇ ଦିଏ ଯେଉଁଟା ରେଡ଼ି ହେଇକରି ଅଛି। ମାଲକାନଗିରିରେ 62ଟି ରିଲିଫ୍ ସେଣ୍ଟର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଅଛି। କୋରାପୁଟରେ 247ଟା ରିଲିଫ୍ ସେଣ୍ଟର ପ୍ରସ୍ତୁତ ହେଇକରି ଅଛି। ନବରଙ୍ଗପୁରରେ 104, ରାୟଗଡ଼ାରେ 164, କଳାହାଣ୍ଡିରେ 100, ଗଞ୍ଜାମରେ 1029, ଗଜପତିରେ 45, କନ୍ଧମାଳରେ 41। ଏଇଭଳିଆ ଆପଣଙ୍କର 1445 ରିଲିଫ୍ ସେଣ୍ଟର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛି।